ବାଲେଶ୍ୱର ସ୍ଥିତ ଘୋଷ ମାର୍କେଟ ମୋତିଗଞ୍ଜରେ ବିପଣୀ ଉନ୍ନୟନ କମିଟି ଆନୁକୂଲ୍ୟରେ ଅଷ୍ଟମତମ ମହାନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଏହି ରକ୍ତଦାନ ଶିବିରକୁ ଅତିଥି ରୂପେ ବିପଣୀ ଉନ୍ନୟନ କମିଟିର ସମ୍ପାଦକ ଚନ୍ଦନ କୁମାର ଭୂଇଁଆ, ଶରତ କୁମାର ନାୟକ, ଭାଗୀରଥୀ ବେହେରା, ଅନିଲ କଇଡ଼ି, ଶେଖ ମନାନ, ରାଜକୁମାର ପରି ଏବଂ ମୁଖ୍ୟ ଅତିଥି ରୂପେ ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ମାନସ କୁମାର ଦତ୍ତ ଯୋଗ ଦେଇଥିଲେ ଏବଂ କହିଥିଲେ ଯେ ଏହି କରୋନା ମହାମାରୀରେ ରକ୍ତର ଅଭାବ ଯେମିତି ବାଲେଶ୍ୱର ଜିଲ୍ଲାରେ ନ ରହୁ ଏବଂ ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଜିଲ୍ଲା ମୁଖ୍ୟ ଅଧ୍ୟକ୍ଷ ଶମ୍ଭୁନାଥ ପରିଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।